ଶୁଣିଆ ସେ ନାଇଁ ଚଳୟା ଭାଇ, ବାରତା ଶୁଣିଆ ସେ ନାଇଁ ଚଳୟା ଭାଇ। କାଲି କାରୁଣ ନବର ଅତି ମାରିଗଲା ହେ, ଅତି ମାରିଗଲା। 2 ଦିନ ହେଲା ରହିଲା ରହିଲା ନାହିଁ, ବାରତା ଶୁଣିଆ ସେ ନାଇଁ ଚଳୟା ଭାଇ।
ଯାଇ ଶୋଇପଇଲା ଆଉ ସେଇଠି ଚଟିଆ ପେଣ୍ଟିରେ ବୁଲେ, ପେଣ୍ଟିରେ ବୁଲେ।
ଆରେ ଭାଉଜ, ଏଠାରେ ବସି କାହିଁ କାନ୍ଦୁଛ? କାହିଁ, କେଉଁଠାରେ?
ମୁଁ ନନାର ମରଣ ଦେଖି ହୋଇ ହାହାକାର ହେ, ହୋଇ ହାହାକାର। ଚୋରା ନିଶା ଧରିଲା କୋଳର ନନା ଖବର, ହେମନ୍ତ ମୃତ୍ୟୁ ହେଲା ତୋର ନନା ଖବର।
ଆରେ ଭାଉଜ, ମୁଁ ଦେଖେ ନନାଙ୍କ ବିନା ପ୍ରାଣ ନାହିଁ। କଣ ବିଚାର କରିବା?
ମୋ ଦିଅର ମୁଁ କହେ ଶୁଣ, ଆଉ ମୋର। ନନା ମନ ଏବେ ହେଲା ମତେ ମୋର, ମୁଁ ହେବି ପତି କାନ୍ଦିବା ଦିନ ରାତି ମୁଁ ହେବି। ମୁଁ ଅଟେ ଚୁକା ଭେଦିଆ, ମୋ ଦେବ କବର, ମୋ ଦେବ କବର। ଦେଖିବ କଟକ ଠାରେ ନନ୍ଦିବ କୁମର, ହୋଇବ ସତ୍ୟ ମଙ୍ଗଳ ମୂର୍ତ୍ତି ନାରୀ ହୋଇବ ସତ୍ୟ। ମୋର ସଙ୍ଗେ ଦିଦି ଗଲେ ନ ପାରିବୁ ଛାଡ଼ି, ନ ପାରିବୁ ଛାଡ଼ି। ଦିନ କମ ଘରେ ନନାକୁ ପାଶୋରି, ଭାଉଜ ମୋର, ଏକ କି ବିଚାର ଭାଉଜ। ସେ ରସିଆ ପ୍ରେମ ରସିଆ ପଶୁ ରସିକ ନାହିଁ, ରସିକ ଘାସ ଜାଗାରେ
ପଡ଼ିଯାଉ।
ଚନ୍ଦ୍ରପାଣି।
ହଁ।
ସଜନା ଗଛ 20 କଳସ।
ହଁ।
ତୁମେ ହେଲା ଆମର କିଶୋର।
ହଇକେ ମତେ କୁଆଡେ ଯାଉଛ? ଚିକିତ୍ସା ଭଲ ଜଣା ଅଛି?
ଆରେ ହଉନି, ବିରି ଖାଉନ କଣ କଣ କହୁଥିଲି କହୁଛ?
ଆମର କିଛି ଅସୁବିଧା କିଛି କିଛି କିଛି।
ଆରେ ବିରି ହବ ସବୁ।
ବିରି ଖାଇବ? ବିରି ନା ବିଡ଼ି? ବିଡ଼ି।
ବିରିରେ ବତୁରେଇ ଯାଉ ଖାଇବା ପାଇଁ।
ଇଟିଲି ହଉଛି କି? ଆଉ ଖାଇବା ସକାଳ ପାଳି ଇଟିଲି ଖାଇଦେବା ଆଉ। ଆଜ୍ଞା ମତେ ହେଲେ କୁଆଡେ ଯାଉଛ କୁଆଡେ? ଚିକିତ୍ସା ଜଣା ଅଛି?
ସବୁ ଜଣା ଅଛି।
ଔଷଧ ଜଣା ଅଛି?
ଶିଖିଛେ, ଜାଣିନି କେମିତି? ସବୁ ଜଣା ଅଛି।
ସବୁ ଜଣା ଅଛି। କାଇଁ ଗୋଟେ ଜରା ଭଳି ସ୍ୱର ପଡ଼ିଲ?
ଜୋର ତ୍ରିପାଦ ସରଭୁଜନବଲୋଚନಂ ଭସ୍ମ ବିଲେପନନ୍ତେ କାଳଦଣ୍ଡସ୍ୟ ଧାରଣಂ।
ମତେ କଣ କହିଲ କେହି ବୁଝିପାରିଲେ ନାହିଁ।
ତାହେଲେ ବୁଝାଇ କହୁଛି ଶୁଣ।
କୁହ।
ଜୋର ତ୍ରିପାଦ କହିଲେ ଯେ ଜୋର ତିନି ଗୋଟି ପାଦ ଥାଏ।
ହଉ କି ବୋଧି?
ହଏ।
ଜୋରରେ ବି ତିନିଟା ପାଦ ରହୁଛି? ହଁ।
ସରଭୁଜନରେ ଛଅ ଗୋଟି ହାତ।
ପୁଣି ଛଅଟା ହାତ।
ନବରତ୍ନରେ ନଅ ଗୋଟି ଆଖି ଥାଏ।
ଆଖି ବି ରହୁଛି ଚୋରର?
ଅଛି, ତମେ ସେ ଜାଣିପାରିବନି, ସେ କହିଦିଅ ବାଟ।
ଆଚ୍ଛା, କହିଦିଅ ବାଟ ପରେ।
ଭସ୍ମ ବିଲେପନ କାଳଦଣ୍ଡ କହିଲେ ଶିବ ମନ୍ଦିର ପିଲା ଭଲ ହେବ ନାହିଁ।
କହିଦିଅ ବୋଧେ।
ହଁ କିଓ।
ତମେ ସବୁ କିଛି ଜାଣିଛ।
ସବୁ ଜାଣିଛି, ଜାଣିବା।
ଏ ଗୋଟେ ମରୁ ପଡ଼ିଛି ଦେଖିବ। ପିଲାପିଲି ଅଛନ୍ତି ନା ଆଉ। ଆମ ଝିଅ ମତେ ଆସିଛି କଥା ଖାଇବ।
କହିଥିଲେ।
ନାରୀ ଦେଖିଲେ କରିବ।
ଆରେ ବୁଢ଼ୀ ମାଉସୀ।
ହଇଲୋ ଏ ବୁଢ଼ୀ ମାଉସୀ। ହଇଲୋ ଏ ବୁଢ଼ୀ ମାଉସୀ, ତୋତେ ମାଉସୀ କହିଲେ କଣ ମତେ ଗାଳି ଦଉଛୁ ସକାଳୁ? ତୋତେ ଆଉ କଣ ବୋଲି ଡାକିବି ଲୋ? ଆଉ ତୋତେ କଣ ବୋଲି ଡାକିବି ଲୋ? ହଇଲୋ ଏ ବୁଢ଼ୀ ଝିଅ, ତୋତେ ମୁଁ କଣ ବୋଲି ଡାକିବି ମୁଁ ନିଜେ ଜାଣିପାରୁନି। ଓହୋ, ଏ ଯୋଉ ଗରମ ପଡୁଛି, ମତେ କେତେ କାଟ ଲାଗିଗଲ ବୁଢ଼ୀ ଭଉଣୀ। ହଇଲୋ ଏ ବୁଢ଼ୀ ଭଉଣୀ। ହଇଲୋ, ଗୋଟେ ହାତରେ ଶଙ୍ଖା ପଟୁଟେ ଆଉ ଗୋଟେ ହାତରେ ଚୁଡ଼ି ପଟୁଟେ, ତୋର ପୁଣି ଅଶୁଭ ଲକ୍ଷଣ ଦେଖାଯାଉଛି ଲୋ। ହଁ। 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 ସେଥିପାଇଁ ଅଶୁଭ ଲକ୍ଷଣ ଦେଖାଯାଉଛି ଆଉ। ହଇଲୋ ଏ ବୁଢ଼ୀଘର ଭଉଣୀ, ବେଶୀ ଦୁଃଖର ବିଷୟ। ଆଲୋ, ତୋ ବଡ ପୁଅ ଗୌରାଙ୍ଗ। ହଁ, ସେ ତାରି କଥା କହୁଛି ଲୋ ବୁଢ଼ୀଘର ଭଉଣୀ। ଆଲୋ, ସେ ଶିକାର କରିବା ପାଇଁ ଯାଇଥିଲା ଏକାମ୍ର ବନକୁ। ମୋ ପାଖକୁ ଆସେ, ମୋ ପାଖକୁ ଆସେ। ତୋ ପୁଅ ମରିକି ପଡିଛି, ତୋ ବୋଉ ମାନେ ଏଠି ବସି କାନ୍ଦୁଛନ୍ତି।
ଏ ବୁଢୀ ମାଉସୀ ଆସିକି ବୁଢୀ ମାଉସୀ କଥା ଉଠାଇଥାଉ।
ଏ ବାପ ବୈଦ୍ୟ ବାପ, ଆଇସେ ଲାଗେ ନାଇଁ ରେ ବାପ। ଏ ବାପ, ମୋ ପୁଅ ତତେ ଭଲ କରିବୁ। ମୋର ଗୋଟେ ପୁରୁଣା ରୋଗ ହେଇଛି, ଜାଣିଛୁ କି ବାପ?
କି ରୋଗ ମାଉସୀ?
ଇଆଡ଼େ ଏ ପାଖରେ ଯାଉ
କୁଆଡ଼େ? ତୁ କୁଆଡ଼େ ଯାଉଛୁ? ମୁଁ କୁଆଡ଼େ ଯିବାର ନାହିଁ, ସେ କହୁନୁ।
ଏ ଟିକେ ଶୁଣ ଭାଇ, ଟିକେ
ଯାହା କହିବା ସେଇଠି କହୁନୁ, ସେ
ଏ ବାପ, ସେ ପୋଖରୀକି ଯାଇଥିଲି, ସେ ପୋଖରୀଟା ମୁଁ ଜାଣିନଥିଲି, ଫୁଲି ପଡ଼ିଲା ସେଠି ମୋ ପାଦରେ ଖସିଗଲା ଯେ ପଛପଟ ଧଡ଼ିଆଟା କଣ ହେଇଗଲା।
ଆରେ ମାଉସୀ, ଏଇ ରୋଗଟା ଭଲ କରିପାରୁନୁ? ଆରେ କନ୍ୟାକୁ ଛକକୁ ଯିବୁ, ରନ୍ଧା ଜାଗା 250 ଗ୍ରାମ ଆଣିବୁ।
ଏ ବାପା, ରନ୍ଧା ଚଢା ଭଲ ହେଇପାରିବ ଏ ବାପା ବୈଦ୍ୟ?
ହଁ, ରନ୍ଧା ଜାଗା 250 ଆଣିବୁ, ଗୋବିନ୍ଦ ଡାକିଦେବୁ, ସେ ପଛରେ ଗଲେ ପେଲିଦେବା, ଭଲ ହେଇଯିବ।
ଏ ଛାଡ଼ ସେ କଥା, ମୋ ପୁଅକୁ ଭଲ କରିବାକୁ କେତେ ଟଙ୍କା ନବ କହିଲୁ?
ମଧ୍ୟ ବଦଳିବ ଚନ୍ଦ 60 ଟଙ୍କା କର ପ୍ରମାଣ ମାଉସୀ ଲୋ, ମାଉସୀ ଲୋ, ଅଶୋକ କର ଚୌହାନ ମାଉସୀ।
ବୁଢ଼ୀଏ କଥା ଶୁଣିଲା, ଠିଆ ହୋଇଥିଲା ତଳେ ପଡ଼ିଲା ସଭାଜନେ, ଆହେ ସଭାଜନେ, ବୈଦ୍ୟ ତୋଳି ଧରିଲା ସଭାଜନେ।
ମଧ୍ୟ ବଦଳିବ ଚନ୍ଦ ପାଇକି ମାଉସୀ ହେଲୁ ଅଜ୍ଞାନ ମାଉସୀ ଲୋ, ମାଉସୀ ଲୋ, ମୁସୁକି ନ ପାଇଲୁ ଧନ ମାଉସୀ ଲୋ।
ପୁଅ ପ୍ରେମରୁ କାନ୍ଦିଥିଲେ ମୋର କାନ୍ଦିକି ବହୁ ବୈଦରେ, ଆରେ ବୈଦରେ, ଅରୁଣ ଟଙ୍କା ସାରୁ ବୈଦରେ।
ବୁଲିଛି 14 ବ୍ରହ୍ମାଣ୍ଡ ଏମିତି ଜଣେ ମୁଁ କାହିଁ ଦେଖିନି ମାଉସୀ ଲୋ, ମାଉସୀ ଲୋ, ବହୁତ ଖାଇ ହେଲା ମାଉସୀ ଲୋ।
ବୁଢ଼ୀ ରାଗିଗଲା ତଳି
କହିଲେ ବୁଢ଼ୀ ଭଉଣୀ, ପୁଅଟା ମରିକି ପଡ଼ିଛି, ତାକୁ କେମିତି ଭଲ କରିବା କଥା ଚିନ୍ତା କରେ। ବୋଉମାନଙ୍କୁ ପଚାରେ ସେମାନଙ୍କ ପାଖରେ କେତେ ଟଙ୍କା ଅଛି।
ଏ ମା ଆସିଲୁନି, ଏ ମଙ୍ଗଳ ସରିଲାନି।
ହଁ।
ତୋ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ 2 ଜଣ।
ଏ ମା ତୋ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ 3।
ତୋ ପାଖରେ ତିନି ଅଛି। ମଦ ଖାଇ ସବୁରା ଖାଇ ଦେଇଛୁ ଆଉ। ଏ ଅପା ବଜାର ପୁଅ।
କଣ ମାଉସୀ?
ମୋର ଏ ଟଙ୍କା ଦେବାକୁ ଇଚ୍ଛା ହଉନି। ଏ ଚଢିଆଣି ମୋର ଦିଟା ବୁଦ୍ଧିକି ଏ କଥାବାର୍ତ୍ତା କରିକି ଲୁଚେଇ କୋଉଠି ରଖୁଛନ୍ତି କାଳେ। ମୋ ପୁଅକୁ ଭଲ କରିକି।